ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତ ମାଟି ଛୁଇଁଛି ରାଫେଲ। ଫ୍ରାନ୍ସରୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା 5ଟି ରାଫେଲ ଲଢୁଆ ଜେଟ୍ ହରିୟାଣାର ଆମ୍ବାଲା ଏୟାରବେସ୍ରେ ଅବତରଣ କରିଛି। ଭାରତୀୟ ବାୟୁସେନାର ବହୁ ବରିଷ୍ଠ ଅଧିକାରୀ ଆମ୍ବାଲା ବେସ୍ରେ ଉପସ୍ଥିତ ରହି ବିମାନଗୁଡ଼ିକୁ ସ୍ୱାଗତ କରିଛନ୍ତି। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାମ ଶିକ୍ଷା ମନ୍ତ୍ରଣାଳୟ କରିଦିଆଯାଇଛି। ଏ ନିଷ୍ପତ୍ତି ମୋଦିଙ୍କ କ୍ୟାବିନେଟ୍ ବୈଠକ ସମୟରେ ନିଆଯାଇଥିଲା। ଏ ବୈଠକ ସମୟରେ ମୋଦି ସରକାର ନୂଆ ଶିକ୍ଷା ନୀତିକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଥିଲେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପଞ୍ଜାବରେ କରୋନା କଟକଣା ପାଇଁ ଘରେ ବସି ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ 50,000 ଫୋନ୍ ମାଗଣାରେ ଦେବା ପାଇଁ ପଞ୍ଜାବ ସରକାର ଘୋଷଣା କରିଛନ୍ତି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଫୋନ୍ ଯୋଗାଇ ଦିଆଯିବ। ଚୀନ ସୀମାର ନିକଟତର ହେଲା ଆମେରିକା ଯୁଦ୍ଧ ବିମାନ। ସଂଘାଇ ସହରକୁ ଏକ ପ୍ରକାର ପଶୁଥିବା ବେଳେ ମୋଡ଼ ବଦଳାଇ ଚାଲିଲା। ଫଳରେ ଦୁଇ ଦେଶ ମଧ୍ୟରେ ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇ ଦେଶ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଆମେରିକା ନ୍ୟାଭିରେ ଯୁଦ୍ଧ ବିମାନ ଏପରି କାର୍ଯ୍ୟକଳାପ ଦକ୍ଷିଣ ଚୀନ ସାଗରରେ ଉତ୍ତେଜନାକୁ ଅଧିକ ବଢ଼ାଇ ଦେଇଛି। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବିକ ନିୟନ୍ତ୍ରଣ ରେଖାର ଅଧିକାଂଶ ସ୍ଥାନରୁ ସୈନ୍ୟ ଅପସାରଣ ସରିଛି ଏବଂ ଘଟଣାସ୍ଥଳରେ ପରିସ୍ଥିତି ସ୍ୱାଭାବିକ ହୋଇଛି ବୋଲି ବେଜିଂ ତରଫରୁ ସୂଚନା ମିଳିଛି। ବାସ୍ତବ ନିୟନ୍ତ୍ରଣ ରେଖା ଏବଂ ସୀମାନ୍ତ ଅଞ୍ଚଳରୁ ଯଥାଶୀଘ୍ର ସୈନ୍ୟ ଅପସାରଣ ନିମନ୍ତେ ଗତ ପର୍ଯ୍ୟାୟରେ ହୋଇଥିବା କୂଟନୈତିକ ଆଲୋଚନାରେ ଭାରତ କହିଥିଲା। ଚୀନ କହିଥିଲା ଯେ ଏହି ଆଲୋଚନାରେ ସକାରାତ୍ମକ ଅଗ୍ରଗତି ହୋଇଛି। ଚୀନ କମ୍ପାନୀଗୁଡ଼ିକୁ ନିବେଶ ପାଇଁ ସୁରକ୍ଷା ମଞ୍ଜୁରୀ ନ ମିଳିବା କାରଣରୁ ଡ୍ରାଗନ ଏବେ ଭାରତ ଉପରେ ଚାପ ପକାଉଛି। ଚୀନ ଏହି ମାମଲାକୁ ବିଶ୍ୱ ବାଣିଜ୍ୟ ସଂଗଠନକୁ ନେବାରେ ସମ୍ଭାବନା ଖୋଜୁଛି। ସେଭଳି ସୁରକ୍ଷା ମଞ୍ଜୁରୀରେ ବିଳମ୍ବ କାରଣରୁ ବହୁ କମ୍ପାନୀ ପ୍ରସ୍ତାବ ଫେରାଇ ନେବାରେ ପ୍ରସ୍ତୁତ ହୋଇଛନ୍ତି। କରୋନା ଭୂତାଣୁ ସଂକ୍ରମଣ ଦିନକୁ ଦିନ ଅଧିକ ଘାତକ ହେଉଥିବାରୁ ବିଶ୍ୱବାସୀଙ୍କ ନଜର କେବଳ ଟିକା ଉପରେ। ଟିକା ହିଁ ସଞ୍ଜୀବନୀ ସାଜି କରୋନା କବଳରୁ ଉଦ୍ଧାର କରିପାରିବ ବୋଲି ସେମାନେ ଭାବୁଛନ୍ତି। ଏଭଳି ପରିସ୍ଥିତିରେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଟିକାକୁ ନେଇ ଆଶା ବଢ଼ିଯାଇଛି। ଏହି ଟିକା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତରେ ଏହାର ଗଣପରୀକ୍ଷା ପାଇଁ ପାଗ ଭିଡ଼ା ଆରମ୍ଭ ହୋଇଛି। ଭାରତରେ କରୋନା ସଂକ୍ରମଣ ତୀବ୍ର ବେଗରେ ବୃଦ୍ଧି ପାଇଛି। ତେବେ ଆଜି ସଂକ୍ରମିତଙ୍କ ସଂଖ୍ୟା 15 ଲକ୍ଷ ଅତିକ୍ରମ କରିଯାଇଥିବା ବେଳେ ମୃତକଙ୍କ ସଂଖ୍ୟା 34,000 ପାର ହୋଇଛି। ତେବେ ଗତ 24 ଘଣ୍ଟାରେ ଭାରତରେ 48,513 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 768 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 15,31,669କୁ ବୃଦ୍ଧି ପାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଗତକାଲି ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ସୁଶାନ୍ତଙ୍କ ବାପା ଏବେ ପୁଅର ମୃତ୍ୟୁ ପରେ କରିଛନ୍ତି ବଡ଼ ଖୁଲାସା। ସୁଶାନ୍ତଙ୍କ ବାପା ପାଟନାରେ ରିୟାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ସୁଶାନ୍ତ ଆତ୍ମହତ୍ୟା ମାମଲାରେ ରିୟାଙ୍କ ନାମ ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ନଜର ଏହା ଉପରେ ରହିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।